ଆପଣଙ୍କର ଅଙ୍ଗ ଆଉ କାହା ପାଇଁ ଜୀବନ। ଆପଣ ଆମେ ମଲା ପରେ ଆମେ ଅଙ୍ଗ ଦାନ କରିବା। ଯଦି ଆମର ପ୍ରତ୍ୟେକ ଦିନ ଦେଖନ୍ତୁ, ଅଙ୍ଗ ପାଇଁ କାହାର ନା କାହାର ଜୀବନ ଯାଉଛି ଆଉ ପ୍ରତ୍ୟେକ ଦିନ କିଏ ନା କିଏ ମରୁଛନ୍ତି। ଯେଉଁମାନେ ଡେଥ୍ ହେଉଛନ୍ତି, ଡକ୍ଟର ବ୍ରେନ୍ ଡେଥ୍ ଘୋଷଣା କରୁଛନ୍ତି। ତାପରେ ଯଦି ଆମ ଘର ଲୋକ ଆମେ ମିଶିକିରି ଆମେ କହିପାରିବା, ନାହିଁ, ଆମ ଫ୍ୟାମିଲିର କିଏ ବି ଯଦି ଡେଥ୍ କରୁଛନ୍ତି, ଆମେ ଅଙ୍ଗଦାନ କରିପାରିବା, ଅନ୍ୟର ଜୀବନ ବଞ୍ଚେଇ ପାରିବା।
ମୁଁ ଅଲରେଡି ଅଙ୍ଗଦାନ ପାଇଁ ରେଜିଷ୍ଟ୍ରେସନ କରିଦେଇଛି। ମୋ ପରିବାର ଲୋକ ସେଥିପାଇଁ ବି ରାଜି ଅଛନ୍ତି। ତେଣୁକରି ଅଙ୍ଗଦାନ କରିବା ମାନେ ତା ମାନେ ନୁହେଁ କି ଆପଣ ବଞ୍ଚିଛନ୍ତି କି ଅଙ୍ଗ ନେଇଗଲା। କାଲି ସକାଳେ ଆପଣ ଯେତେବେଳେ ମରିବେ, ଆପଣଙ୍କର ଅଙ୍ଗ ଆଉ କାହା ଇଏରେ ଲାଗିଲେ, ଯଦି ତା ଘର ଲୋକ ତା ପିଲାର ଆଖିରେ ଲାଗିପାରିଲା ଆପଣ ଆଖି ସେଠି, ତା ଘର ଲୋକ ଯେତେବେଳେ ଜାଣିଲେ ମୋ ପିଲାର ଆଖି ଆଉ ଜଣେ ଦେଖିପାରୁଛି, ସେ କେତେ ଖୁସି ନ ହେବେ କହିଲେ?
ପୁରୀ ବଡ଼ଦାଣ୍ଡରେ ଅଙ୍ଗଦାନକୁ ନେଇ ସଚେତନତାର ବାର୍ତ୍ତା। ଯଦି ଦେଖିବା, ପବିତ୍ର ରଥଯାତ୍ରା ରହିଛି, ଯେତେବେଳେ ଅନେକ ସଂଖ୍ୟକ ଭକ୍ତମାନେ ଆସୁଛନ୍ତି ପୁରୀ, ସେତେବେଳେ ଅଙ୍ଗଦାନର ସଚେତନତାର ବାର୍ତ୍ତା ଦିଆଯାଉଛି। ଭିଜୁଆଲ ଆପଣଙ୍କୁ ମନୋଜ ଦେଖେଇବେ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ତିନି ଜଣ ଭାଇ ଅଛନ୍ତି ଆମ ସହିତ, ଯେଉଁ ତିନି ଜଣ ଭାଇ ଅଙ୍ଗଦାନକୁ ନେଇ ସଚେତନତାର ବାର୍ତ୍ତା ଦେଉଛନ୍ତି। ବିଶେଷ ଭାବରେ ଅଙ୍ଗଦାନ ମହତଦାନ ଏବଂ ଆମେ ଅନେକ ସମୟରେ ଦେଖିଛେ, ବିଭିନ୍ନ ଲୋକମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଦେଖିବେ ନଥିବାରୁ, ଅର୍ଥାତ୍ ନଷ୍ଟ ହୋଇଯାଇଥିବାରୁ ଅଙ୍ଗ କେହି ଦାନ କରିବାରେ ଆମେ ବହୁ ସଂଖ୍ୟକ କମ୍ ଦେଖିଥିବା, ଯେଉଁ ଲୋକମାନେ ଅଙ୍ଗଦାନ କରୁଥିବେ। କିନ୍ତୁ ଇଏ ଦୃଶ୍ୟ ଆପଣ ଯଦି ଦେଖିବେ, ତାହେଲେ ଗୋଟେ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ପୁରୀକୁ ବହୁ ସଂଖ୍ୟକ ଲୋକମାନେ ଆସନ୍ତି, ବହୁ ସଂଖ୍ୟକ ଲୋକମାନେ ଆଜି ମଧ୍ୟ ଆସିଛନ୍ତି ରଥଯାତ୍ରା ଉପଲକ୍ଷେ। ତେଣୁ ଇଏ ସମୟ, ଅର୍ଥାତ୍ ଇଏ ମୁହୂର୍ତ୍ତକୁ ଏମାନେ ଜମାରୁ ବି ମିସ୍ କରିନାହାନ୍ତି। ଠିକ୍ ସମୟରେ କେମିତି ଲୋକମାନଙ୍କୁ ସଚେତନ କରାଯିବ। ରାଜ୍ୟ ରାଜ୍ୟ ବାହାରୁ, ବିଭିନ୍ନ ଜିଲ୍ଲାରୁ ଅନେକ ସଂଖ୍ୟକ ଲୋକମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ରଥଯାତ୍ରା ରହିଛି, ପବିତ୍ର ଦିନ ମଧ୍ୟ ରହିଛି। ତେଣୁ ଏହାରି ଭିତରେ ଲୋକମାନେ କେମିତି ବୁଝିପାରିବେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। କ'ଣ ନା ଆପଣ?
ଶଶିକାନ୍ତ ସ୍ୱାଇଁ, ହୁଙ୍କାର ଫାଉଣ୍ଡେସନର ଚେୟାରମ୍ୟାନ। ଆଜି
ଆପଣ ଏମିତି ମାନେ ଅଙ୍ଗଦାନର ସଚେତନତାର ବାର୍ତ୍ତା କାହିଁକି ପୁରୀ ବଡ଼ଦାଣ୍ଡରେ ଦେବା ପାଇଁ ଚିନ୍ତା କଲେ?
ମୁଁ ଶିବରାତ୍ରିରେ ଅଲ୍ ଓଡ଼ିଶା ସୋଲୋ ବାଇକ୍ ଟୁର୍ରେ ବାହାରିଥିଲି। ଯେହେତୁ ଆଜି ହେଉଛି ଆମର ରଥଯାତ୍ରା 2024, ଏଠି ମୁଁ ପ୍ରତ୍ୟେକ ଜିଲ୍ଲା ବୁଲୁଛି। ଏଠି ତ ପ୍ରତ୍ୟେକ ଜିଲ୍ଲାର ଲୋକ ପୁରୀରେ ହିଁ ଭଗବାନଙ୍କ ପାଖକୁ ଆସିଛନ୍ତି ରଥର ଟାଣିବା ପାଇଁ। ଆଉ ସେଇ ଇଏରେ ଆମର ହୁଙ୍କାର ଫାଉଣ୍ଡେସନ ଟ୍ରଷ୍ଟ ଆଉ ଆମର ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍ ତରଫରୁ ଆମର ଆଜି ଶୁଖିଲା ଖାଦ୍ୟ ବି ଦିଆଯାଉଛି ଆଉ ଅଙ୍ଗଦାନର ସଚେତନତା ବାର୍ତ୍ତା ବି ଦିଆଯାଉଛି। ଆପଣମାନେ ଅଙ୍ଗଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଆପଣଙ୍କର ଅଙ୍ଗ ଆଉ କାହା ପାଇଁ ଜୀବନ। ଆପଣ ଆମେ ମଲା ପରେ ଆମେ ଅଙ୍ଗଦାନ କରିବା। ଯଦି ଆମର ପ୍ରତ୍ୟେକ ଦିନ ଦେଖନ୍ତୁ, ଅଙ୍ଗ ପାଇଁ କାହାର ନା କାହାର ଜୀବନ ଯାଉଛି ଆଉ ପ୍ରତ୍ୟେକ ଦିନ କିଏ ନା କିଏ ମରୁଛନ୍ତି। ଯେଉଁମାନେ ଡେଥ୍ ହେଉଛନ୍ତି, ଡକ୍ଟର ବ୍ରେନ୍ ଡେଥ୍ ଘୋଷଣା କରୁଛନ୍ତି। ତାପରେ ଯଦି ଆମ ଘର ଲୋକ ଆମେ ମିଶିକିରି ଆମେ କହିପାରିବା, ନାହିଁ, ଆମ ଫ୍ୟାମିଲିର କିଏ ବି ଯଦି ଡେଥ୍ କରୁଛନ୍ତି, ଆମେ ଅଙ୍ଗଦାନ କରିପାରିବା, ଅନ୍ୟର ଜୀବନ ବଞ୍ଚେଇ ପାରିବା।
ଇଏ ସଚେତନତାର ବାର୍ତ୍ତା ଆପଣ ଓଡ଼ିଶା ସାରା ପହଞ୍ଚିଲା ପରେ ରଥଯାତ୍ରାରେ ଏ ବାର୍ତ୍ତାକୁ ପହଞ୍ଚୁ?
ଆଜ୍ଞା, ଓଡ଼ିଶା ସାରା ମୁଁ ବୁଲିଛି। 15-17ଟା ଡିଷ୍ଟ୍ରିକ୍ଟ ବୁଲିଲା ପରେ ଟିକେ ମୋର ଆକ୍ସିଡେଣ୍ଟ ହେଇଗଲା ଦେବଗଡ଼ରେ। ଆକ୍ସିଡେଣ୍ଟ ପରେ ମୁଁ ଟିକେ ରହିଯାଇଥିଲି। ତାପରେ ରଥଯାତ୍ରା ଯେହେତୁ ଏବେ ଆସିଲା, ମୁଁ ଭାବିଲି ସବୁ ତ ଜିଲ୍ଲାର ଲୋକ ଏଇ ଜାଗାରେ ଅଛନ୍ତି, ପ୍ରାୟ ବହୁତ ସାରା ଷ୍ଟେଟ୍ରୁ ବି ଲୋକ ଏଇଠି ଅଛନ୍ତି, ଫରେନ୍ରୁ ବି।
ଏହା ପରେ?
ତାପରେ ରହିବ ଆମର ଆଉ ଯେତିକି ବାକି ଜିଲ୍ଲା ଅଛି ମୋର କଭର କରିବି।
କେମିତି ଯାଉଥିଲେ? ବାଇକ୍ ମାଧ୍ୟମରେ ସବୁ?
ବାଇକ୍ ମାଧ୍ୟମରେ। ପ୍ରତ୍ୟେକ କଲେକ୍ଟର ଅଫିସ ଯାଉଥିଲି, କଲେଜ ଯାଉଥିଲି, ସବୁ ମନ୍ଦିର ଯାଉଥିଲି। ଯେକୌଣସି ଜାଗାରେ ସବୁ ଗହଳି ସ୍ଥାନ, ଲୋକମାନେ ଅଧିକା ଅଛନ୍ତି, ସେ ଜାଗାକୁ ମୁଁ କଭର କରୁଥିଲି।
ଆଜ୍ଞା, ରଥଯାତ୍ରା ସମୟରେ ଯେହେତୁ ବହୁତ ସଂଖ୍ୟକ ଲୋକ ଆସୁଛନ୍ତି, ବିଭିନ୍ନ ସେବା ରହିଛି, ୟା ଭିତରେ ଅଙ୍ଗଦାନର କଥାଟି ଲୋକମାନେ ଦେଖିଲେ ଟିକେ ଭଡ଼କି ଯିବେନି?
ବିଲକୁଲ ନୁହେଁ। ପ୍ରଥମତଃ ଜୟ ଜଗନ୍ନାଥ। ଆଜି ବ୍ରହ୍ମାଣ୍ଡ ଠାକୁରଙ୍କର ଯାତ୍ରା। ସାରା ବ୍ରହ୍ମାଣ୍ଡର ଲୋକ ଏଇଠି ହିଁ ମାନେ ଠାକୁରଙ୍କୁ ଦେଖିବା ପାଇଁ ଦୀର୍ଘ 16 ଦିନ ପରେ ଆଜି ଅଛନ୍ତି। ପ୍ରତ୍ୟେକ ବର୍ଷ ଯେମିତି ଆମ କାଳିଆ ସାଆନ୍ତ ଆସନ୍ତି ଆମକୁ ଦେଖା କରିବାକୁ, ମନ୍ଦିରରେ ତ ସବୁବେଳେ ଦେଖା ଦିଅନ୍ତି, କିନ୍ତୁ ଆଜି ଏମିତି ଗୋଟିଏ ଦିନ, ସାରା ବ୍ରହ୍ମାଣ୍ଡର ଠାକୁର ଯେହେତୁ ଆଜି ମାନେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି, ସାରା ବ୍ରହ୍ମାଣ୍ଡର ଲୋକ ମଧ୍ୟ ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ ଏଇ ଗୋଟେ ଛୋଟିଆ ବାର୍ତ୍ତା ନେଇକି ଆମେ ଆସିଥିଲୁ। ହୁଙ୍କାର Foundation and One Stop for Smile, ଆମର ଏଇ ଦୁଇଟି ମିଳିତ ପ୍ରୟାସରେ ଆମେ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ। ଏଇଟା ବାର୍ତ୍ତା ଦେବାର ସମାଜକୁ ଗୋଟେ ଏଇଟି ଜିନିଷ, ସମସ୍ତେ ସବୁ କିଛି ଜାଣନ୍ତି, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ କୋଉଠି ନା କୋଉଠି ଭୁଲି ଯାଆନ୍ତି। ସେଇଥିପାଇଁ ସଚେତନ ନାଗରିକ ହିସାବରେ ଆମର ମନେ ପକାଇବା ନିହାତି ଜରୁରୀ। ସେଥିପାଇଁ ଅଙ୍ଗ ଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। କାହିଁକି ନା ମଲା ପରେ ଆପଣଙ୍କ ଅଙ୍ଗ ପୋଡ଼ା ହେଇଯିବ, ନଷ୍ଟ ହେଇଯିବ, କିନ୍ତୁ ସେଇ ଅଙ୍ଗରେ ଯଦି ଆଉ ଜଣେ କିଏ ଦେଖିପାରିବ, ତ ତାଠୁ ବଳି ଦାନ କିଛି ନ ହେଇପାରେ। ଏଇଟା ମହତ ଦାନ ବୋଲି ଆମର ଆଶା। ତ ସବୁ ବିଚାର ତ ଜୟ ଜଗନ୍ନାଥ। ତ ସବୁ କିଛି ବିଶ୍ୱ ନିୟନ୍ତାଙ୍କ ଉପରେ ଛାଡ଼ିବା, କିନ୍ତୁ ସତ୍ କର୍ମ କରିବା, ସତ୍ ଚେତନାର ସହିତ ରହିବା। ତା ସହିତ ଏଇ ଛୋଟିଆ ବାର୍ତ୍ତା, କେବଳ ଅଙ୍ଗଦାନ ନୁହେଁ, ବହୁତ ଗୁଡ଼େ ଅଛି। ରକ୍ତଦାନ କରିପାରିବେ, ଜଳଦାନ କରିପାରିବେ, ବହୁତ ଗୁଡ଼େ ଦାନ ଅଛି। କିନ୍ତୁ ପ୍ରତ୍ୟେକ ସମୟରେ କିଛି ନା କିଛି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଯେହେତୁ ଆମେ କରିବାକୁ ଆସିଛୁ। ହଁ।
ଆପଣ ଯେତେବେଳେ ଏଠି ଠିଆ ହେଉଛନ୍ତି, ପ୍ଲାକାର୍ଡ ଧରିକିରି ଦେଖାଉଛନ୍ତି ଲୋକମାନଙ୍କୁ, କିଏ ଆସିଲେଣି, କଣ କଥା ହୁଅନ୍ତି ନା ସେମିତି ପଳଉଛନ୍ତି?
ମୁଁ ଅକ୍ଷୟ କୁମାର ପରିଜା, ହୁଙ୍କାର ଫାଉଣ୍ଡେସନ ଟ୍ରଷ୍ଟ ଆଉ ମୋ ଅଧିକାର ସେବା ଟ୍ରଷ୍ଟ। ଯେତେବେଳେ ଆମର ଶଶିକାନ୍ତ ଭାଇ ବାଇକ୍ରେ ଯାଇଥିଲେ, ତାଙ୍କର ଓଡ଼ିଶାର ସବୁ ଜିଲ୍ଲା ବୁଲିକି ସେମାନେ ଅଙ୍ଗଦାନର ଯୋଉ ମହତ୍ଵ ବାର୍ତ୍ତା ସମସ୍ତଙ୍କୁ ଦଉଥିଲେ, ମୋର ବି ଗୋଟେ ଟ୍ରଷ୍ଟ ଅଛି, ମୋ ଅଧିକାର ସେବା ଟ୍ରଷ୍ଟ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଅଙ୍ଗଦାନ କରିଦେଇଛି ଅଲରେଡି, ମୁଁ ଅଲରେଡି ରେଜିଷ୍ଟ୍ରେସନ କରିଦେଇଛି। ତ ଆପଣ ଯୋଉ ମୁଁ ଅଲରେଡି ଅଙ୍ଗଦାନ ପାଇଁ ରେଜିଷ୍ଟ୍ରେସନ କରିଦେଇଛି।
ଅଙ୍ଗଦାନ କରୁ
ମୋ ପରିବାର ଲୋକ ସେଥିପାଇଁ ବି ରାଜି ଅଛନ୍ତି। ତେଣୁକରି ଅଙ୍ଗଦାନ କରିବା ମାନେ ତା ମାନେ ନୁହେଁ କି ଆପଣ ବଞ୍ଚିଛନ୍ତି କି ଅଙ୍ଗ ନେଇଗଲା। କାଲି ସକାଳେ ଆପଣ ଯେତେବେଳେ ମରିବେ, ଆପଣଙ୍କର ଅଙ୍ଗ ଆଉ କାହା ଇଏରେ ଲାଗିଲେ, ଯଦି ତା ଘର ଲୋକ ତା ପିଲାର ଆଖିରେ ଲାଗିପାରିଲା ଆପଣ ଆଖି ସେଠି, ତା ଘର ଲୋକ ଯେତେବେଳେ ଜାଣିଲେ ମୋ ପିଲାର ଆଖି ଆଉ ଜଣେ ଦେଖିପାରୁଛି, ସେ କେତେ ଖୁସି ନ ହେବେ କହିଲେ? ତା ମାନେ ନୁହଁ କି ଯେ ଆପଣ ମରିଗଲା ପରେ ଆପଣଙ୍କ ଶରୀର କ'ଣ ଅଛି, ପାଉଁଶ। କିନ୍ତୁ ଅଙ୍ଗଟା ଦାନ କରିଦେଲେ ତାହେଲେ ଆଉ ଜଣଙ୍କ ପାଇଁ ଜୀବନ ବଞ୍ଚିବ। ତାଠାରୁ ବଳି ଆଜି ହଉଛି ଜଗନ୍ନାଥଙ୍କ ରଥଯାତ୍ରା। କିନ୍ତୁ ଯଦି ଏଇ ଭାଇମାନେ ଯୋଉମାନେ ବି ଶୁଣୁଛନ୍ତି, ଯୋଉମାନେ ୟଙ୍ଗ ଅଛନ୍ତି, ସେମାନେ ଜାଣିବା ଦରକାର, ନିଜ ଅଙ୍ଗଦାନ ପାଇଁ ରେଜିଷ୍ଟ୍ରେସନ କରନ୍ତୁ। ଆମେ ଏ ବାର୍ତ୍ତା ଓଡ଼ିଶା ସାରା ଦଉଛୁ। ଆପଣମାନେ ବି ଆମ ସହିତ ମିଶି ଆପଣ ଘରେ ଘରେ ସମସ୍ତେ, ଗାଁରେ ସମସ୍ତଙ୍କୁ ଏ ବାର୍ତ୍ତା ଦିଅନ୍ତୁ। ଅଙ୍ଗଦାନ କରିବାଟା ସବୁଠାରୁ ମହତ୍ଵ।
ଦେଖିଲେ କଥା ହଉଛନ୍ତି ନା ପଳଉଛନ୍ତି?
ନା, କଥା ହଉଛନ୍ତି। ଏବେ ମୁଁ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲି, ମତେ ସୋସିଆଲ ସାଇଟରୁ କଲ୍ ଆସିଲା, ଭାଇ ଆପଣ କେମିତି କଲେ ଆମକୁ ଜଣାନ୍ତୁ। ମୁଁ ଇଭିନ୍ ବି 10-15 ଜଣ ବି
ପୁରୀ ରଥଯାତ୍ରାରେ ଲୋକମାନେ କଥା ହେଇ ଯାଉଛନ୍ତି।
କହିଲେ, ଯାହା ହଉ ଭାଇ, ଆପଣ ବହୁତ ଭଲ କାମ କରୁଛନ୍ତି, ବଢିଆ କାମ କରୁଛନ୍ତି। ମୁଁ କହିଲି ଏଇଟା ଆମର ଇଚ୍ଛା ନୁହଁ, ଭଗବାନ ଜନ୍ମ ଦେଇଛି ଆମକୁ, କଣ ପାଇଁ ଜନ୍ମ ଦେଇଛି, ଆମର ଇଚ୍ଛା ହେଲା ଆମେ କଲୁ।
ଆମେ ଆଲୋଚନା କରୁଥିଲେ ଯୋଉ ତିନି ଜଣ ଭାଇ ଅଛନ୍ତି, ଯେଉଁମାନେ ଅଙ୍ଗଦାନକୁ ନେଇ ସଚେତନ କରାଉଛନ୍ତି। ପୁରୀ ରଥଯାତ୍ରା ସମୟରେ ବହୁ ସଂଖ୍ୟକ ଲୋକ ଯେତେବେଳେ ଆସୁଛନ୍ତି ପୁରୀକୁ, ସେହି ସମୟରେ କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ, କାହିଁକିନା ଯେତେବେଳେ ମଣିଷ ମୃତ୍ୟୁବରଣ କରେ, ତାପରେ ତା ଅଙ୍ଗ ଯଦି କାମରେ ଲାଗିପାରିବ କିମ୍ବା ଅନ୍ୟର କାମ ଅନ୍ୟ ଦେହରେ ଲାଗିପାରିବ, ନିଶ୍ଚିତ ଭାବରେ ସେ ଗୋଟେ ନୂଆ ଜୀବନ ପାଇପାରିବ। ତେଣୁ ଅନ୍ୟ ପାଇଁ ଅର୍ଥାତ୍ ଯେତେବେଳେ ଅଙ୍ଗଦାନର କଥା ଆସେ, ସେତେବେଳେ ବହୁ କମ୍ ସଂଖ୍ୟକ ଲୋକ ଅଛନ୍ତି, ନଜରି ମଧ୍ୟ ଅଛି ଯେ ଅଙ୍ଗଦାନ କରିବା। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ବାର୍ତ୍ତା ପୁରୀ ବଡ଼ଦାଣ୍ଡରେ ଦିଆଯାଉଛି, ପବିତ୍ର ରଥଯାତ୍ରାରେ ଦିଆଯାଉଛି, ବାସ୍ତବିକ ପ୍ରଶଂସନୀୟ। ତେଣୁ ଯେଉଁମାନେ ଲୋକମାନେ ଦେଖୁଛନ୍ତି, ଯାଉଛନ୍ତି ମଧ୍ୟ, ତିନି ଜଣଙ୍କୁ ସାବାସୀ ମଧ୍ୟ ଦେଉଛନ୍ତି। ତେବେ ପ୍ରକୃତରେ ଯେ ଲୋକମାନେ କେତେ ସଚେତନ ରହୁଛନ୍ତି, ଆଗାମୀ ଦିନରେ କେତେ ଅଙ୍ଗଦାନକୁ ନେଇ ଲୋକମାନେ, କାରଣ ଅଲ୍ ଓଡ଼ିଶା ବୁଲୁଛନ୍ତି ମଧ୍ୟ କହୁଥିଲେ, ବାଇକ୍ରେ ଅଙ୍ଗଦାନକୁ ନେଇ ଅଲ୍ ଓଡ଼ିଶା ବୁଲିବା ପରେ ପୁରୀରେ ମଧ୍ୟ ସଚେତନ କରାଉଛନ୍ତି, ତାପରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ। ବାସ୍ତବିକ ଇଏ ଯେଉଁ ପ୍ରଚେଷ୍ଟା ବାସ୍ତବିକ ପ୍ରଶଂସନୀୟ। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ।